ପରେ ସ୍ୱାଗତ। ତେବେ ମାଲକାନଗିରି ଜିଲ୍ଲାର ମାଲକାନଗିରି ପୌର ପରିଷଦ ଏବଂ ବାଲିମେଳା ବିଜ୍ଞାପିତ ଅଞ୍ଚଳରେ ହେବ ନିର୍ବାଚନ। ପୂର୍ବରୁ ଦେଖିବା କି ବିଜେଡି କବ୍ଜାରେ ଥିବା ଏହି ଦୁଇଟି ସ୍ଥାନରେ ଏଥର ବିଜେଡି ସହିତ ବିରୋଧୀ ବିଜେପି ଏବଂ କଂଗ୍ରେସ କରୁଛନ୍ତି ଜୋରଦାର ଫାଇଟ୍। ଜମି ପଟ୍ଟାରୁ ବଞ୍ଚିତ ହୋଇଥିବା କିଛି ୱାର୍ଡବାସୀ ଭୋଟ ବର୍ଜନର ଧମକ ଦେଇଥିବା ବେଳେ ମୌଳିକ ସମସ୍ୟାର ସମାଧାନ ଲକ୍ଷ୍ୟରେ ଭୋଟ ଦେବାକୁ ମନସ୍ଥ କରୁଛନ୍ତି ଭୋଟର।
ମାଲକାନଗିରି ପୌର ପରିଷଦର 19ଟି ୱାର୍ଡରେ ପ୍ରଚାର ଶେଷ ହେବା ପୂର୍ବରୁ ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀ ଓ ରାଜନୈତିକ ଦଳ ଖୁବ୍ କସରତ କରିଛନ୍ତି। ଗତ ପୌର ନିର୍ବାଚନରେ ଏଠାରେ ବିଜୟୀ ହୋଇ ପୌର ପରିଷଦ ଗଠନ କରିଥିଲା ବିଜେଡି। ଏଥର ପୁଣି ପୌର ଭୋଟରେ ବାଜିମାତ ପାଇଁ ବିଜେଡି କରୁଛି ଯୋଜନା। ସହରାଞ୍ଚଳରେ ବିକାଶକୁ ପାଥେୟ କରି ପୁଣି ପୌର ବିଜୟ ଲକ୍ଷ୍ୟ ରଖିଛି ବିଜେଡି।
ଆମେ ପ୍ରତ୍ୟେକ ଭୋଟରଙ୍କ ପାଖରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆମେ ଯିବୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପହଞ୍ଚିଛି ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ ହେଇଛି ତାହା ନିଶ୍ଚିତ ଅନୁଭବ କରି ମାଲକାନଗିରିର ପୌର ବାସୀ ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ସମର୍ଥନ କରିବେ।
ବିଜେଡି ସହିତ ମୁକାବିଲା ପାଇଁ ଶକ୍ତି ଓ ସମର୍ଥନ ସାଉଁଟିବାକୁ ଚେଷ୍ଟା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଯଦିଓ କଂଗ୍ରେସ ଗୋଟିଏ ୱାର୍ଡରେ ଏବଂ ବିଜେପି ଦୁଇଟି ୱାର୍ଡରେ ପ୍ରାର୍ଥୀ ଦେଇପାରିନଥିବା କୁହାଯାଉଛି, ତଥାପି ସହର ଭୋଟର ଅଧିକ ସଚେତନ ଏବଂ ଶିକ୍ଷିତ, ତେଣୁ ଉପଯୁକ୍ତ ପ୍ରତିନିଧି ବାଛିବେ ବୋଲି ଉଭୟ ଦଳ ଆଶା କରିଛନ୍ତି। ତେବେ ପୌରାଞ୍ଚଳର 3 ନମ୍ବର ୱାର୍ଡବାସୀ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ମୌଳିକ ସମସ୍ୟାର ସମାଧାନ କରିବାକୁ ସମର୍ଥ ଥିବା ପ୍ରାର୍ଥୀଙ୍କୁ ବାଛିବା ପାଇଁ ମନସ୍ଥ କରିଛନ୍ତି ଭୋଟର।
ଲୋକ ଦେଖିବା କୌଣସି କାମ ସେ କରିନାହାନ୍ତି। ଏଇଟା ତ ଲୋକମାନେ ପ୍ରତ୍ୟେକ ୱାର୍ଡ଼ରେ, ମୁଁ ନିଜେ ଜିଲ୍ଲା ସଭାପତି ହିସାବରେ ଯାଉଛି, ସେଠି ଲୋକ ଯେତେବେଳେ ଆମେ ପଚାରୁଛୁ ସେ କହୁଛନ୍ତି ଆଜ୍ଞା ଏ 10 ବର୍ଷ ହେଲା ସେ କିଛି କାମ କରୁନାହାନ୍ତି, ଆଖି ଦୃଶିଆ କାମ କିଛି ନାହିଁ। ଆପଣମାନେ ଗଲା ନିର୍ବାଚନରେ ଲକ୍ଷ୍ୟ ରଖିଥିବେ କେଉଁ ଭାବରେ ପଇସା ଖର୍ଚ୍ଚ ହେଲା, କେଉଁ ଭାବରେ କ୍ୟାଣ୍ଡିଡେଟ୍ ଜିତିଲେ। ସେ ଗୋଟେ ଜିନିଷ ଆମ ଆଗରେ ଭୟ, ନଚେତ ଆମେ ନିଶ୍ଚିତ ଭାବରେ ଏ ନିର୍ବାଚନରେ ଜୟଲାଭ କରୁଛୁ।
ଭୋଟର୍ସ ଭାଇ ଭଉଣୀମାନେ ଶିକ୍ଷିତ ଅଛନ୍ତି, ସଚେତନ ଅଛନ୍ତି। ସେମାନେ ଉଭୟ ଦଳର ରାଜନୀତିକ ଉଭୟ ଦଳର ପ୍ରାର୍ଥୀମାନଙ୍କୁ ଚୟନ କରି ଉପଯୁକ୍ତ ପ୍ରାର୍ଥୀକୁ, ଯିଏ ମ୍ୟୁନିସିପାଲିଟି ବା ଏନ୍ଏସିକୁ ଯିଏ ସୁରକ୍ଷିତ ଢଙ୍ଗରେ ପରିଚାଳନା କରିପାରିବ, ସେଭଳିଆ ପ୍ରାର୍ଥୀକୁ ଏ ଶିକ୍ଷିତ ସମାଜ, ଏ ଶିକ୍ଷିତ ଭୋଟର୍ସ ନିଶ୍ଚିତ ଭାବରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଆମେ 3 ନମ୍ବର ୱାର୍ଡ଼ର ସମସ୍ତେ ସାହି ବାସିନ୍ଦା ମିଶି ଆମେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଆମକୁ ପ୍ରଶାସନ ନଜର ଅନ୍ଦାଜ ଦେଉନାହାନ୍ତି, ଆଉ ସେଇଥିପାଇଁ ପ୍ରତିନିଧିମାନେ ଦାୟୀ, ପ୍ରଶାସନ ବି ଦାୟୀ। ପ୍ରଶାସନକୁ ଆମର ଏତିକି ରିକ୍ୱେଷ୍ଟ, ଆମ ପାଖକୁ ଆସିକି ସେ ଆମକୁ ପଟ୍ଟା ପାଇଁ କଥା ହୁଅନ୍ତୁ, ନହେଲେ ଆମେ ଭୋଟ ବର୍ଜନ କରିବୁ। କୌଣସି ପ୍ରାର୍ଥୀକୁ ଏ ଭିତରେ ଆମେ ଛିଡ଼ା ହେବାକୁ ଦେବୁ ନାହିଁ।
ସହରାଞ୍ଚଳରେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତି ହେଇଥିଲେ ମଧ୍ୟ ଭୋଟର କାହାକୁ ଦେଖି ପ୍ରଭାବିତ ହେଉଛନ୍ତି ତାହା ଏବେଠୁ କହିବା କଷ୍ଟକର। ସବୁ ଦଳ ସହରୀ ଭୋଟରଙ୍କ ମନ ଜିଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।